ଲଗାଣ ବର୍ଷା ପରେ କାଦୁଆ ନଦୀରେ ବନ୍ୟା ପରିସ୍ଥିତି। ଶହ ଶହ ଏକର ଚାଷ ଜମିରେ ପାଣି ଜମିଛି। କାକଟପୁର ବ୍ଲକ ଅଞ୍ଚଳରେ ପ୍ରବାହିତ ହେଉଥିବା କାଦୁଆ ନଦୀରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ହଜାର ହଜାର ଏକର ଚାଷ ଜମି ବୁଡ଼ି ରହିଛି। ଫଳରେ ଖରିଫ ଧାନ ଚାଷ ପ୍ରଭାବିତ ହେବାକୁ ଯାଉଛି। ନଷ୍ଟ ହେବାକୁ ବସିଲାଣି ତଳି। ଏ ସମ୍ପର୍କରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ କିଭଳି ଭାବରେ କାକଟପୁର ବ୍ଲକର ଅନେକ ଚାଷୀମାନଙ୍କ ପାଇଁ କାଳ ଆଣି ଆସିଛି, ତାହାର ବାସ୍ତବ ଚିତ୍ର ଦେଖାଇବା ପାଇଁ ଆମେ ଆଜି ପହଞ୍ଚିଛୁ କାକଟପୁର ବ୍ଲକର କାଦୁଆ ନୂଆଗାଁ ପଞ୍ଚାୟତର ଏକ ଚାଷ ଜମିରେ। ଏଠାରେ ଆମ ପାଇଁ ସହିତ ଏଇ ଗାଁର ଅନେକ ଗୁଡ଼ିଏ ଚାଷୀ ଭାଇମାନେ ରହିଛନ୍ତି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଏହି ଅଞ୍ଚଳର ପ୍ରାୟ ସମସ୍ତ ଚାଷ ଜମି ଭିତରେ ବର୍ଷା ଜଳ ଜମି ହୋଇ ରହିଛି, ଯାହାଦ୍ୱାରା କି ଚାଷ ଗୋଟେ ପ୍ରଭାବିତ ହେଇଛି। କ'ଣ ଅସୁବିଧା ରହିଛି, ଆମେ ଚାଷୀମାନଙ୍କ ସହିତ ସିଧାସଳଖ କଥା ହେବା। ମଉସା, କ'ଣ କହିବେ, ବର୍ତ୍ତମାନ ବର୍ଷା କିଭଳି ଭାବରେ ଆପଣମାନଙ୍କୁ ସମସ୍ୟା ଆଣି ଦେଇଛି?
ବିହନ ପକେଇଲାଣୁ ତିନି ତିନି ଥର, କିନ୍ତୁ ବୁଡ଼ିକିରି ସ୍ନାନ ପୂର୍ଣ୍ଣମୀ ପୂର୍ବଠାରୁ ବୁଡ଼ିକିରି ପାଣି ରହିଛି। ସବୁ ଇଏ ତଳି ନଷ୍ଟ ହେଇଯାଇଛି। ତାପରେ ଏ ଯେଉଁ ଆମର କାଦୁଆ ନଦୀରେ ରହିଛି ଆନିକଟ, ସେ ଆନିକଟ ଖୋଲୁନି, ପାଣି ନିଷ୍କାସନ ଠିକ୍ ସେ ହେଇପାରୁନି। ଶହ ଶହ ମୁହାଣ ପଡ଼ିଯାଇଛି। ଚାଷ କେମିତି ଆମେ ଆଉ କରିପାରିବୁ ଆଜ୍ଞା?
କ'ଣ ଆଜ୍ଞା, ତଳି ପକେଇଥିଲେ, ବର୍ତ୍ତମାନ ତଳି ଅବସ୍ଥା କ'ଣ?
ତଳି ଆଉ ନାହିଁ, ସବୁ ସରିଗଲାଣି। ତଳି କ'ଣ ଆଉ ଆଜ୍ଞା ଅଛି? ବୁଡ଼ିକିରି ସବୁ ନଷ୍ଟ ହେଇକି ତଳି ଚାଷ ହେଇପାରିବା ସମ୍ଭବପର ନୁହଁ।
ଚାଷ କେମିତି ହବ ଏ ବର୍ଷ? ପ୍ରାଥମିକ ଭାବରେ ଯୋଉ ତଳି ଗୁଡ଼ିକ ନଷ୍ଟ ହେଇଛି। ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, କେତେ ଅସୁବିଧା ହଉଛି ଏଇ ଚାଷ ଜମିରେ ପାଣି ଜମି?
ଜମିରେ ବହୁତ ଅସୁବିଧା ହେଉଛି। 4500 ଟଙ୍କାରେ ଏଠି ବିହନ ଖରିଦ କରିଥିଲୁ, ସେ ତଳିରେ ପୁରା ଟୋଟାଲ ନଷ୍ଟ। ଏଇ ବର୍ଷ ବି ଚାଷ ହେବାର ସମ୍ଭାବନା ନାହିଁ। ପାଣି ତ ଛାଡୁନି, ରୁଆ ହବ କେମିତି?
କେତେ ଜମିରେ ସବୁ ପାଣି ମାଡ଼ିକି ରହିଛି ଆପଣଙ୍କର ଏଠି?
ଆମର ଏଠି 19 ବାଟି ସମ୍ପତ୍ତିରେ ପାଣି ମାଡ଼ିକି ଅଛି। ପୁରା ଚାରିପଟେ ଘେର ହେଇକିରି ଅଛି, ଆମେ ତ ମଝିରେ ଅଛୁ ଆଉ।
ଆଚ୍ଛା, ପାଣି ଅସୁବିଧା ହଉଛି କ'ଣ ବାହାରିବା ପାଇଁ?
ପାଣି ବାହାରିବା ଯେ ଆନିକଟ ତ ବନ୍ଦ, ପାଣି ଯାଉନି ଆଉ।
ସବୁ ନଷ୍ଟ ହେଇଗଲା?
ସବୁ ନଷ୍ଟ ହେଇଗଲା, ଟୋଟାଲ ବିହନ ନାହିଁ। ଆମ ପାଖରେ ବିହନ ନାହିଁ ନା ବିହନ ମିଳୁନି।
ଆଜ୍ଞା, କ'ଣ କହିବେ, କେମିତି ଚାଷ ହବ ଏ ବର୍ଷ, ଯୋଉ ବର୍ଷାର କ'ଣ ଅଭାବ?
ଆଜ୍ଞା, ଚାଷ କାଇଁ କିଛି ଭଲ ଜଣା ପଡୁନି ଚାଷ ଏ ବର୍ଷ। ପିଲା କେମିତି ଚଳିବେ, କଣ କରିବେ, ସେଇ ସାହସେ ଭାଳୁ ଭାଳୁ ଦିନ ସରୁନି।
ତଳି ଆଉ ରହିଲାନି?
ତଳି ସବୁ ସରିଗଲେ ଆଉ।
ଆଉ ଚାଷ ହେଇପାରିବନି?
ଆଉ ଚାଷ କେମିତି ବା ହବ?
କାକଟପୁରର କାଦୁଆ ନୂଆଗାଁ ପଞ୍ଚାୟତରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।